ଗ୍ୟାସ୍ ନାହିଁ ଯେତେବେଳେ ରାନ୍ଧିକି ଖାଇବୁ କାଦର? ମୁଁ ବାଧ୍ୟ ହେଇକି ଆଜି ବୁକିଂ କଲା ବେଳକୁ 15 ଦିନ ପୂର୍ବରୁ ବୁକିଂ କରୁଛି, ହଉନାହିଁ। ଅକ୍ଟୋବର ମାସ ଗ୍ୟାସ୍ ମୋତେ ନେଇକି ଦେଲେନି। ମୁଁ ଆଜି ବାଧ୍ୟ ହେଇକି ଆସିନି, ବୁକିଂ କରିନି। ସକାଳେ ଡେଲିଭରି ହେଇଛି ବୋଲିକି ବୁକିଂରେ ଦେଖେଇଲା, ମୁଁ ଆସିଲା ବେଳକୁ ମୋତେ ଫେରଉଛନ୍ତି। ନା, ଘର ପାଖ ନେଇକି ଦଉନାହାନ୍ତି। କହିଲେ ଦମୁ ବୋଲିକି ଦଉନାହାନ୍ତି। ତାଙ୍କର କ'ଣ ପାଇଁ ଦଉନାହାନ୍ତି ମୁଁ ତ ଆଉ ବୁଝିବାକୁ ଆସିପାରିଲି ନାହିଁ। ଘରକୁ ଏକୁଟିଆ ମୁଁ ଆଉ ଆସିପାରିଲି ନାହିଁ। ଆଉ ନା, ଦଉନାହାନ୍ତି ନେଇକି, ସେ ଦଉନାହାନ୍ତି। ଆଉ ଡିମାଣ୍ଡ କରୁଛନ୍ତି, ଯଦି ଆଣିକି ଦମୁ ଆମକୁ 25 ଟଙ୍କା 50 ଟଙ୍କା ଅଧିକା ଦିଅ। ଏବେ ପା ଦେଲେ ନେଇ, ଗ୍ୟାସ୍ ଫେରଉଛନ୍ତି ଆମକୁ। ନା, ଫେରେଇଲେ କହିଲେ ତମର ଯିଏ 14 ତାରିଖ ପୂର୍ବରୁ କରିଛି ନେବେ, ତାପରେ ଯିଏ କରିଛି ସେଇ ସାଙ୍ଗେ ନେବେନି। ତମକୁ ଯୋଉଦିନ ଡକେଇବୁ ଆସିକି ନେବ। ଖାଲି ଫେରିମୁ ଏଇ ସାଙ୍ଗେ ଟେମ୍ପୁ କରିକି ଆସିଛୁ, ଏଇ ସାଙ୍ଗେ ଟଙ୍କା 500 300 ଦେଇକି ଆମେ ଖାଲି ଫେରିମୁ। ଆଉ ଏଇ ଆଜି ତ ଆସିଛି, ଆଉ ଦୁଇଥର ବୁକିଂ କରିକି ସେମାନେ ଫେରେଇଛନ୍ତି, ମାନେ କହିନାହାନ୍ତି କିଛି ଆମକୁ, ଗ୍ୟାସ୍ ଦେଇନାହାନ୍ତି।
ଆରଡ଼ିରୁ ଆସିଛି ସାର୍। ଏପଟର ବୁଲିକି ଯେଉଁ କ'ଣ ନା ଯେଉଁ ଆମର ରାଜକନିକା ଦେଇକି ବୁଲିକି ଆସିଛି। ଏଠି 2 ଘଣ୍ଟା ତ 2.5 ଘଣ୍ଟା। ବୁକିଂ ସାର୍ ଜାନୁଆରୀ ପରେ ଆମର ବୁକିଂ ନଉନଥିଲା। ମଝିରେ ଆମେ ବାହାରୁ କିଣିଥିଲୁ। ତାପରେ ଏଠି ଆସିକି ତ 2 ଘଣ୍ଟା 3 ଘଣ୍ଟା ହେଲା ସାର୍ ଛିଡ଼ା ହେଇଛୁ ଖରାରେ। ଆଉ ଡେଲିଭରି ଦଉନାହିଁ ଏଜେନ୍ସି। ଏଠି ସାର୍ 3 ଘଣ୍ଟା ପାଖାପାଖି ଛିଡ଼ା ହେଲିଣି।
ବିଶ୍ୱରେ ଯୁଦ୍ଧ ପରିପ୍ରେକ୍ଷୀରେ ଭାରତର ପ୍ରଭାବ ପଡ଼ିବା ସଙ୍ଗେ ସଙ୍ଗେ ଓଡ଼ିଶାର ଗ୍ରାମାଞ୍ଚଳ ମଧ୍ୟ ପ୍ରଭାବ ପରିଲକ୍ଷିତ ହେଉଛି। ଅପରପକ୍ଷରେ ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ତି ଯେ ଯୁଦ୍ଧ ଚାଲିଥିଲେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକ ଜିନିଷର କୃତ୍ରିମ ଅଭାବ ନାହିଁ କି କୌଣସି ସମ୍ଭାବନା ନାହିଁ ଭବିଷ୍ୟତରେ ଅଭାବ ପଡ଼ିବ ବୋଲି। କିନ୍ତୁ ଯାହା ଲକ୍ଷ୍ୟ କରାଯାଉଛି, ଦୀର୍ଘ ସପ୍ତାହ ବ୍ୟାପୀ ସେ ଗ୍ୟାସ୍ ହେଉ ବା ଡିଜେଲ ପେଟ୍ରୋଲ ହେଉ ବା ଆବଶ୍ୟକୀୟ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ପ୍ରଭାବିତ ହେଉଛି। ଦୀର୍ଘ ସପ୍ତାହରୁ ଉର୍ଦ୍ଧ୍ୱକାଳ ଧରି ଗ୍ୟାସ୍ ଏଜେନ୍ସି ସେ ହୋମ୍ ଡେଲିଭରି କରୁନାହିଁ। ଫଳରେ ଲୋକମାନେ ବୁକିଂ କରି ଯାଇ ପହଞ୍ଚି ଲମ୍ବା ଧାଡ଼ିରେ ଆଣିବା ତାଙ୍କୁ କଷ୍ଟକର ବେପାର ହେଉଛି। ଏପରିକି ସେମାନେ ଦୁର୍ବଳ ଶ୍ରେଣୀ ଲୋକ, ମହିଳାମାନେ ଏବଂ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ମଧ୍ୟ ଯାଇ ଗ୍ୟାସ୍ ଆଣିପାରୁନାହାନ୍ତି। ଧାଡ଼ିରେ ରହି ରହି ସିଲିଣ୍ଡର ଧରି ଘରକୁ ଫେରୁଛନ୍ତି ଏବଂ ରୋଷେଇବାସ ମଧ୍ୟ ବ୍ୟାହତ ହେଉଛି। ଚାନ୍ଦବାଲି ବାଲିଗାଁ ପ୍ରଧାନ ରାସ୍ତାରେ ଅଧିକାଂଶ ସମୟରେ ଗ୍ୟାସ୍ ପାଇଁ ଭିଡ଼ ଜମୁଛି। ଏତେ ଭିଡ଼ ଜମୁଛି ଯେ ସାଧାରଣ ଯାନବାହନ, ସାଧାରଣ ଲୋକ ଯାତାୟାତ କରିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଏକରେ ଶୈବପୀଠ ଆରଡ଼ିକୁ ଯାତାୟାତ କରୁଛନ୍ତି, ଅନ୍ୟପଟରେ ମଧ୍ୟ କୋର୍ଟକୁ ଯାତାୟାତ କରୁଛନ୍ତି। ସେ ରାସ୍ତାର ସମସ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନା ସାଧାରଣ ଲୋକଟିଏ ସୁରୁଖୁରୁରେ ଯାଇପାରୁଛି, ନା ବାଇକ୍ ଏବଂ ଭାରୀ ଯାନ ଯାତାୟାତ କରିପାରୁଛି। ଏ ଦିଗରେ ଏଜେନ୍ସି ଏବଂ ସରକାର, ପୋଲିସ ମଧ୍ୟ କେହି ତତ୍ପରତା ପ୍ରକାଶ କରୁନାହାନ୍ତି। ଫଳରେ ଯାତାୟାତର ସମସ୍ୟା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଗ୍ୟାସ୍ ପାଇବା ପାଇଁ ଏତେ ଲମ୍ବା ଧାଡ଼ି ହେଉଛି ଯେ ହୋମ୍ ଡେଲିଭରି ତ ପାଇପାରୁନାହାନ୍ତି ବୁକିଂ କଲା ପରେ। ସାଧାରଣ ଲୋକଟିଏ ହାଟ ବଜାରରେ ଯେଉଁ ତାଙ୍କ ଏଜେନ୍ସି ଗାଡ଼ିର କିଣୁଥିଲା, ତା ମଧ୍ୟ କିଣିପାରୁନି। ବୁକିଂ ଆଳରେ, ଯୁଦ୍ଧ ଆଳରେ ଏବଂ ଏତେ ସମସ୍ୟା ବୃଦ୍ଧି ହେଉଛି ଯେ ସାଧାରଣ ଲୋକେ ଗ୍ୟାସ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ଏଜେନ୍ସି ଏବଂ ରାଜ୍ୟ ସରକାର, ଗ୍ୟାସ୍ କମ୍ପାନୀମାନେ ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ସାଧାରଣ ଲୋକ କେମିତି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସୁରୁଖୁରୁରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସୁରୁଖୁରୁରେ ପାଇପାରିବେ, ସେ ଦିଗରେ ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ଆମେ ଦୃଢ଼ ଦାବି କରୁଅଛୁ।